ସରକାର ବଦଳିଛି, ହେଲେ ସରକାରୀ ବାବୁମାନଙ୍କ ସାହେବ ଠାଣି ବଦଳି ନାହିଁ। ଏ ହେଉଛି କେନ୍ଦ୍ରାପଡ଼ା ରାସ୍ତା ଓ ଗୃହ ନିର୍ମାଣ ବିଭାଜନ 1 କାର୍ଯ୍ୟାଳୟର ବଡ଼ ବାବୁ ତଥା ଅଧୀକ୍ଷଣ ଯନ୍ତ୍ରୀ ରତିକାନ୍ତ ବେହେରାଙ୍କ କଥା। ବାବୁଙ୍କୁ ଖରାଦିନେ କାର୍ଯ୍ୟସ୍ଥଳକୁ ଯିବା ପାଇଁ ବହୁତ କଷ୍ଟ ଲାଗୁଛି, ଯାହା ପାଇଁ ସ୍ଥାନୀୟ ଲୋକ ଧୂଳି ଧୂଆଁ ସହି ଦଦରା ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଠିକାଦାର କାର୍ଯ୍ୟ ନେଲା, କିନ୍ତୁ ଅଧା ପନ୍ତରା କାର୍ଯ୍ୟ କରି ବିଲ୍ ନେଇ ଚାଲିଗଲା। ହେଲେ କଷ୍ଟ ସହିଲେ 7 ପଞ୍ଚାୟତ ଲୋକେ। ଏ ହେଉଛି କେନ୍ଦ୍ରାପଡ଼ା ରାସ୍ତା ଓ ଗୃହ ନିର୍ମାଣ ବିଭାଜନ 1 କାର୍ଯ୍ୟାଳୟ ଅଧୀନରେ ଚାଲୁଥିବା ଇନ୍ଦୁପୁରରୁ ପଟ୍ଟାମୁଣ୍ଡେଇ ଭାୟା 14 କୁଲାଟ ଦେଇ ହେଉଥିବା ରାସ୍ତାର ଚିତ୍ର। ଅଧୀକ୍ଷଣ ଯନ୍ତ୍ରୀଙ୍କ ସାହେବ ଠାଣି ଓ ଠିକାଦାର ପ୍ରୀତି ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଉଛି। ଏହି କରିତକର୍ମା ବଡ଼ ବାବୁଙ୍କ ପାଇଁ କାର୍ଯ୍ୟ ସମୟ ସରିବାକୁ ଆଉ ଏକ ମାସ ଥିବାବେଳେ ମାତ୍ର 5 କିଲୋମିଟର କାର୍ଯ୍ୟ ହୋଇଥିବା ଦେଖିବାକୁ ମିଳୁଛି। ରାସ୍ତା କାର୍ଯ୍ୟ ହେବାର ଦୀର୍ଘଦିନ ପୂର୍ବରୁ ରାସ୍ତା ତଡ଼ା ଯାଇଥିବାରୁ ଏହି ରାସ୍ତାରେ ନିର୍ଭର କରୁଥିବା 7 ପଞ୍ଚାୟତ ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ହେଲେ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ରତିକାନ୍ତ ବାବୁ କୁଜି ନେତା ଓ ଠିକାଦାରଙ୍କୁ ସନ୍ତୁଷ୍ଟ କରିବାକୁ କାର୍ଯ୍ୟାଳୟରେ ଜଗି ରହୁଛନ୍ତି। କାର୍ଯ୍ୟ ଭଲ ହେଉ କି ଖରାପ, ଗୋଲାପୀ କାଗଜ ଦେଖି ବାବୁ ବିଲ୍ ପାସ୍ କରିଦେଉଛନ୍ତି ବୋଲି ଲୋକେ କହିଲେଣି। ତେବେ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅବିଳମ୍ବେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଦାବି ଉଠିଛି। କିନ୍ତୁ ଲୋକଙ୍କ ସମସ୍ୟାକୁ ଦୂର କରିବେ କି ପିସି ଖାଇ ଚୁପ୍ ବସିବେ, ତାହା ଦେଖିବାକୁ ବାକି ରହିଲା।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
ରାସ୍ତା ଓ ଗୃହ ନିର୍ମାଣ ବିଭାଜନ ଏ କାର୍ଯ୍ୟାଳୟ ଦ୍ୱାରା ଇନ୍ଦୁପୁରରୁ ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ରାସ୍ତାର ପୁନର୍ନିର୍ମାଣ କାର୍ଯ୍ୟ କରାଯାଉଛି। କିନ୍ତୁ ଦେଖିବାକୁ ମିଳୁଛି ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି ଏବଂ କାର୍ଯ୍ୟ ସରୁନି, ମାତ୍ର ଏକ ମାସ ବାକି ଅଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ବଡ଼ ଦୁଃଖର କଥା କହିବି, ଇନ୍ଦୁପୁର ଟୁ ପଟ୍ଟାମୁଣ୍ଡାଇ ଯେଉଁ କାର୍ଯ୍ୟ ହେଉଛି, ସେ ତ ଦୀର୍ଘ ଦିନ ସେ କାମ ଚାଲିଲାଣି, ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏବଂ ସମ୍ପୂର୍ଣ୍ଣ ତ ସମ୍ପୂର୍ଣ୍ଣ, ଯାହା ସରକାରଙ୍କର ସମୟ ସୀମା ଅଛି ସେ ବି ମଧ୍ୟ ସରିବା ଉପରେ। ଦୁର୍ଭାଗ୍ୟର କଥା, କାମ ମାତ୍ର 10-20% ହେଇଛି, 80% କାମ ବାକି ଅଛି। ସମୟ ଆଉ ମାତ୍ର ଏକ ମାସ ଅଛି, କାମ କସ୍ମିନ କାଳ ସରିବ ନାହିଁ। ଏଠି ଗୋଟିଏ କଥା ଜଣାପଡ଼ୁଛି, ଯାହା ଏଠି ଡିପାର୍ଟମେଣ୍ଟାଲି ଏବଂ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ କିଛି ନା କିଛି ଏକ ସଲାସୁତୁରା ଅଛି, ଯାହାଦ୍ୱାରା ସେ କାର୍ଯ୍ୟଟିକୁ ଜାଣିଶୁଣି ବିଳମ୍ବ କରାଯାଉଛି ଏବଂ ସାଧାରଣ ଲୋକ ଆର ସଫରର ହେଉଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏତିକି ମୁଁ ନିବେଦନ କରିବି ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଡିପାର୍ଟମେଣ୍ଟର ହେଡ଼୍କୁ ଯେ ଏ କାର୍ଯ୍ୟକୁ ନିଜେ ତଦାରଖ କରନ୍ତୁ ଏବଂ ଯେଉଁ ଜେଇ କରୁଛନ୍ତି ବା ଯେଉଁ କଣ୍ଟ୍ରାକ୍ଟର କରୁଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାକି ସମସ୍ତେ ଜାଣିପାରିବେ ଯେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଇଏ ସରକାର କାହାରିକି ଛାଡ଼ୁନାହିଁ।
ମୋ ନାଁ ପ୍ରମୋଦ ପ୍ରସାଦ ମଲ୍ଲିକ, ଘର କଦଳୀବଣ। ଆମର ରାସ୍ତା କଡ଼ରେ ଗାଁ, 4ଟା 5ଟା ଗାଁ ଲୋକ ଆମେ ବହୁତ ହଇରାଣ ହେଇକି ରହୁଛୁ। ଖାଲି ଆମେ 4ଟା 5ଟା ଗାଁ ଲୋକ ନୁହଁ, ସେପଟେ ଧୋୟା ଅଞ୍ଚଳ 5 6ଟା ପଞ୍ଚାୟତ ଲୋକ, ଇନ୍ଦୁପୁର ପର୍ଯ୍ୟନ୍ତ ରାସ୍ତା ଏରକମ ରାସ୍ତା ଖରାପ, ଆମେ ଭାରି ହଇରାଣ। କାମ ନିମ୍ନମାନର କାମ ହେଇଛି, ନିମ୍ନମାନର କାମ ହେଇଛି। ଅଳ୍ପ ଅଳ୍ପ ଜମା 4 ଇଞ୍ଚ 5 ଇଞ୍ଚର ଗୋଡ଼ି ସେ ପୁରୁଣା ଗୋଡ଼ି ଉପରେ ପକେଇ ଦେଇକି ଯାଇଛନ୍ତି। ତାପରେ ଆଉ କିଛି କାମ ହେଇନି। ଅଳ୍ପ ପିଚୁ କରିକି ଟୋଟାଲ ସମ୍ପୂର୍ଣ୍ଣ କାମ କରିନାହାନ୍ତି। ତାପରେ ମାର୍କିଂ ମାରିଛନ୍ତି, ଧଳା ମାର୍କିଂ।
ଓହୋ, ମାନେ ଇଆଡ଼ୁ କାମ ହବ କି ନ ହବ ଏବେ?
ସେଇଟା ପୁରା ଆମେ ତ ଜାଣିନୁ, ଆମେ ତ କ'ଣ ଜାଣିଛୁ ତା ବିଷୟରେ।
କେହି ଅଫିସର ଆସୁନାହାନ୍ତି ଇଆଡ଼େ?
ନାଇଁ, କେହି ଆସୁନାହାନ୍ତି କି ଆମକୁ ପଚାରୁନାହାନ୍ତି, ନା ସ୍ଥାନୀୟ ବିଧାୟକ ନା ସ୍ଥାନୀୟ ସରପଞ୍ଚ, କେହି ଏ ବିଷୟରେ ମୁଣ୍ଡ ଖେଳୁନାହାନ୍ତି।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।